ଯେଇ ଶୋଇଥିବ ଯିଏ ତାହାକୁ ଉଠେଇବ କିଏ?
ରାତି କାହାର ଦାବି ପୂରଣ ହୁଏ ନାହିଁ। ଏଇଟା ନିର୍ଣ୍ଣାୟକ ସ୍ତରରେ ଆପଣଙ୍କର ଆନ୍ଦୋଳନ ପହଞ୍ଚିଛି।
ଆମ ସରକାର ତ ଶୋଇପଡ଼ିଛି।
ଆଉ ଆପଣ ସମସ୍ତଙ୍କୁ ଅନୁରୋଧ, ନିଜେ ଏକତା ପ୍ରଦର୍ଶନ କରନ୍ତୁ।
2018 ମସିହାରୁ ଉଠାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସରକାର ଉଠୁନାହାନ୍ତି। ମୁଁ ହେଉଛି ବଲାଙ୍ଗୀର ଡିଭିଜନ ପାଟନାଗଡ଼ ରେଞ୍ଜରୁ ହେଲା।
ବଡ଼ପାଟ 5 ଥର 10 ଥର ଖରା ବର୍ଷାରେ ଏଠି ଛିଡ଼ା ହେଇଥିବେ, ମୁଖ୍ୟ ସଚିବ ଡାକିବେ, ସଚିବ ଡାକିବେ, ହଁ ମାରିବେ, ତାପରେ କେହି ଶୁଣିବେ ନାହିଁ।
କେଉଁଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ପେଟ କଥା କହିବି ନା ଖଟରେ ପଡ଼ିଥିବା ରୋଗୀଣା ମା କଥା କହିବି?
ପୁଣି ପ୍ରଭାତ ବାବୁ ଅଚାନକ ନିଷ୍ପତ୍ତି ନେବେ, ଆମେ ଗୋଟେ ପୋଷ୍ଟକାର୍ଡ ଲେଖିବା।
କାହାକୁ ଦେଖିବି? ନିଜ ପେଟରୁ କାଟିକି ମାଆକୁ କରିଲା ବେଳକୁ ପୁଅ ଏପଟେ ଭୋକେ ମରିବ, ପୁଅକୁ ଦେଖିଲା ବେଳକୁ ମା ମରିଯିବ।
ପୁଣି ଗୋଟେ ନିଷ୍ପତ୍ତି ନେବେ, କଳା ବ୍ୟାଚ୍ ବାନ୍ଧିବା। ପୁଣି 10 ଦିନ ପରେ କହିବେ କିଶନ ବାବୁ, ଆଉ 10 ଦିନ ପରେ ଆମର ଗୋଟେ ରାଲି ହବ, ପ୍ରେସ୍ ମିଟ୍ ହବ।
ତ କାହା କଥା କହିବି? ତ ଏଇଟା ଆଜିକାର ନୁହଁ କି କାଲିକାର ନୁହଁ, 2018 ମସିହା 17 ମସିହାରୁ ଆନ୍ଦୋଳନ ଅଛି, କରାହେଉଛି।
ଏଭଳି ଧାରାବାହିକ ଆନ୍ଦୋଳନ ଆମେ ଦେଖିଛୁ।
କିନ୍ତୁ ଯେଇ ଶୋଇଥିବ ଯିଏ ତାହାକୁ ଉଠେଇବ କିଏ?
ରାତାରାତି କାହାର ଦାବି ପୂରଣ ହୁଏ ନାହିଁ। ଏଇଟା ନିର୍ଣ୍ଣାୟକ ସ୍ତରରେ ଆପଣଙ୍କର ଆନ୍ଦୋଳନ ପହଞ୍ଚିଛି।
ଆମ ସରକାର ତ ଶୋଇପଡ଼ିଛି।
ଆଉ ଆପଣ ସମସ୍ତଙ୍କୁ ଅନୁରୋଧ, ନିଜେ ଏକତା ପ୍ରଦର୍ଶନ କରନ୍ତୁ।
2018 ମସିହାରୁ ଉଠାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସରକାର ଉଠୁନାହାନ୍ତି।
ବଡ଼ପାଟେ କୁହନ୍ତୁ
ତ ଆମେ
କଣ ଏମିତି କୁମ୍ଭକର୍ଣ୍ଣ ନିଦାରେ ଶୋଇ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁନାହାନ୍ତି। ଖାଲି ଦାବି ଆମର ଏତିକି, ସ୍ଥାୟୀ କରାଯାଉ ବୋଲିକି ଗୋଟେ ଖାଲି ଆମର ଦାବି।
ଇଏ ଯୋଉ ବଡ଼ ପାଟ ଆପଣ ଭାଷଣ ଦଉଛନ୍ତି, ବିଧାନସଭାକୁ ଆଉ ଆପଣଙ୍କ ଦାବି ସହିତ ଓଡ଼ିଶାର ସବୁ ଗଣମାଧ୍ୟମ ଭାଇମାନେ ନିଜ ସହାନୁଭୂତି ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଆମେ ଜଣାଉଛୁ।
ଏବେ ମୋ ଆଖିରୁ ଲୁହ ବାହାରି ପଡୁଛି ଯେ ତମେ 20 20 ବର୍ଷ ଚାକିରି କଲୁଣି ଆଉଟସୋର୍ସିଂ। ଆମକୁ ମାନେ ଏମିତି ଲାଗୁଛି ଏବେ ଏଠାରେ ଆତ୍ମହୁତି ଦେବୁ।
ଦେଖନ୍ତୁ, ଆପଣଙ୍କର ଦାବି ପୂରଣ କେତେବେଳେ ସିଷ୍ଟମ ଟିକେ କାଲା, ତେଣୁ ସହଜରେ ଶୁଭେ ନାହିଁ, ଆଉ ସିଷ୍ଟମ ବିଷୟରେ ଶ୍ରବଣ ଯନ୍ତ୍ର ବି ଲଗାଏ ନାହିଁ।
ମୋ ନାଁ ହେମସାଗର ସିଂ, ମୁଁ ବଲାଙ୍ଗୀର ବନଖଣ୍ଡରୁ ଆସିଛି। ଆଉ ଦେଖନ୍ତୁ, ଏଇଟା ଲଜ୍ଜାଜନକ କଥା ଆଜ୍ଞା, ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଭଳିଆ ଡିପାର୍ଟମେଣ୍ଟକୁ ଆଉଟସୋର୍ସିଂ କରିଦେଇଛି।
ଶ୍ରବଣ ଯନ୍ତ୍ର
ମୁଁ ମୋ କଥା କହୁଛି, ମୁଁ 2001 ମସିହାରୁ କାମ କଲିଣି।
ଆପଣ ଟିକେ ପିଠା ଖାଇକି କୁହନ୍ତୁ ଜୟ ଜଗନ୍ନାଥ।
ମୁଁ ଦରମା ପାଉଥିଲି 900 ଟଙ୍କା, ଏବେ ପାଉଛି 9800 ଟଙ୍କା।
ଯୋଉ କଥା ସୁଦର୍ଶନ ଭାଇ କହୁଥିଲେ, ଲଢେଇଟା ଜୋରଦାର ହେବା ଦରକାର, ଆଉ ଦାବି ପୂରଣ ନ ହେବା ଯେ ଆପଣ ଉଠିବେ ନାହିଁ।
ଆଜ୍ଞା, ମୋର ଦୁଇଟା ଛୁଆ, ମୋ ମା ବାପା, ମୋ ସ୍ତ୍ରୀ ଚଳିବେ କେମିତି?
ଆପଣଙ୍କ ଦାବି ନିଶ୍ଚୟ ପୂରଣ ହେବ। ସବୁ ନେତାମାନଙ୍କୁ ଅନେକ ଧନ୍ୟବାଦ।
ଗୋଟେ ଏବେ ମୋ ଆଖିରୁ ଲୁହ ବାହାରି ପଡୁଛି ଯେ ତମେ 20 20 ବର୍ଷ ଚାକିରି କଲୁଣି ଆଉଟସୋର୍ସିଂ।
ଆଉ ଆପଣଙ୍କ ଦାବି ସହିତ ଓଡ଼ିଶାର ସବୁ ଗଣମାଧ୍ୟମ ଭାଇମାନେ ନିଜ ସହାନୁଭୂତି ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଆମେ ଜଣାଉଛୁ।
ଆମକୁ ମାନେ ଏମିତି ଲାଗୁଛି ଏବେ ଏଠାରେ ଆତ୍ମହୁତି ଦେବୁ।
ଦେଖନ୍ତୁ, ଆପଣଙ୍କର ଦାବି ପୂରଣ କେତେବେଳେ ହେଇପାରିବ?
କାହିଁକି ଶୁଣନ୍ତୁ,
ଯେତେବେଳେ ଗଣମାଧ୍ୟମ ଖବରକୁ ବଡ଼ କରି ଦେଖାଇବ।
ଭାଇ, ଆଖି ଛଳ ଛଳ ହେଇଯାଉଛି। ପୁଅଟିଏ କହୁଥିବ, ବାପା ଏଇଟା ଭଲ ମନ୍ଦ କିଣି ଆଣ, କିଣି ପାରୁନଥିବେ।
ତେଣୁ ଆପଣ ସମସ୍ତଙ୍କ ତରଫରୁ ଓଡ଼ିଶାର ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା।
ଏବେ ମୋ ଝିଅ କହିଛି, ବାପା ତମେ ଚାକିରି ଧରିକି ତମେ ସ୍ଥାୟୀ ଚାକିରି ଆଣ।
ଅନୁରୋଧ ବି ହଜାର ହଜାର 80,000 ଆଉଟସୋର୍ସିଂ କର୍ମଚାରୀ ରାଜରାସ୍ତାରେ ବସିଛନ୍ତି।
ମୋ ଛୁଆ ଜାଣୁଛି ଯେ ମୋ ବାପା ଆଉଟସୋର୍ସିଂ ଅଛି, ତା ମୁଣ୍ଡରେ କ'ଣ ପଶିବ? ତା ମୁଣ୍ଡରେ ପଶିବ ମୁଁ ବି ଆଉଟସୋର୍ସିଂ, ମୁଁ ଆଉଟସୋର୍ସିଂ ଚାକିରି କରିବି ବୋଲି ସେ ଭାବିବ।
ଆମେ ଯେତେବେଳେ ଅନ୍ୟ ପ୍ରସଙ୍ଗ ଆମେ ବଡ଼ କରି ଦେଖାଉଛୁ, ସେତେବେଳେ ଆଉଟସୋର୍ସିଂ କର୍ମଚାରୀ ପ୍ରସଙ୍ଗକୁ ନେଇକିରି ଆଜି ରାତିର ବଡ଼ ଧରଣର ଡିବେଟ୍ ହଉ, ସରକାରଙ୍କ ଉପରେ ପ୍ରଭାବ ପଡୁ, ଇଏ ଅନୁରୋଧ ବି ଆମେ ସବୁ ଗଣମାଧ୍ୟମକୁ କରୁଛୁ।
ମୁଁ ନବୀନ ସରକାରକୁ ଏତିକି ମାନେ ନିବେଦନ କରୁଛୁ, ଆମକୁ ସ୍ଥାୟୀ କରାଯାଉ। ଆମେ 20-22 ବର୍ଷ ହେଲା ଚାକିରି କଲୁଣି, 900 ଟଙ୍କା ଦରମା ପାଇକିରି ଆସିଲୁଣି, ଏବେ 9000 ଟଙ୍କା ପାଉଛୁ।
ବହୁତ ବହୁତ ଧନ୍ୟବାଦ।
ଆମ ଦ୍ୱାରା ସବୁ କାମ ହେଉଛି ସାର୍, ଆମ ଦ୍ୱାରା ସବୁ କାମ ହେଉଛି।
ଧନ୍ୟବାଦ କିଶୋର ବାବୁ।
ଆମେ ହାତୀକୁ ହୋଡ଼ିବୁ, ଆମେ ଭାଲୁ ସାଙ୍ଗରେ ଲଢ଼ିବୁ, ଆମେ କାଠିଆ ମାପ ସାଙ୍ଗରେ କାମ କରିବୁ, ଯେଉଁ କାମ ହେଲା ଆମେ କରିବୁ।
ସବୁବେଳେ ଆପଣଙ୍କ ଶ୍ରଦ୍ଧା ମମତା ଆମ ସାଙ୍ଗରେ ଯୋଡ଼ି ହଉ। ଏ ଅସହାୟ ଗଣତନ୍ତ୍ର ମାନେ ଯେଉଁମାନେ ଜୀବନରେ ପେଟ ଭୋକ ପେଟରେ ମାରି ସରକାରୀ ଘରେ ଗତି।
କିନ୍ତୁ ବାବୁମାନେ ଘରେ ଶୋଇକିରି 80,000 ଟଙ୍କା, ଆମେ ପାଉଛୁ 8000 ଟଙ୍କା, ସେମାନେ ପାଇବେ 80,000 ଟଙ୍କା।